ନବରଙ୍ଗପୁର ଜିଲ୍ଲାରେ ବୁଧବାର ଦିନ ସ୍ପଷ୍ଟ ଦିବାଲୋକ ଓ ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତା ଉପରେ ଜଣେ ଲୁଟେରା ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀଙ୍କ ସାହସିକତା ଯୋଗୁଁ ବଞ୍ଚିଯାଇଛି 5 ଲକ୍ଷ ଟଙ୍କା। ଘଟଣାଟି ଘଟିଛି ନବରଙ୍ଗପୁର ମୁଖ୍ୟ ରାସ୍ତାର ମା ଭଣ୍ଡାର ଘରଣୀ ମନ୍ଦିର ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ କ୍ୟାସିୟର ସନ୍ତୋଷ କୁମାର ମହନ୍ତ ନବରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ଏକ କାର୍ ଯୋଗେ ଫେରୁଥିଲେ। ମାତ୍ର ମନ୍ଦିର ପାଖରେ କାରଟିକୁ ରଖି ହାତରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଏକ ବହି ଦୋକାନରୁ ଫାଇଲ୍ କିଣି ପୁଣି କାର୍ ପାଖକୁ ଯିବା ସମୟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସି ବ୍ୟାଗକୁ ଝାମ୍ପି ନେଇଥିଲେ। ତେବେ ସନ୍ତୋଷ ତଳେ ପଡ଼ିଯାଇଥିଲେ ମଧ୍ୟ ଟଙ୍କା ବ୍ୟାଗକୁ ଛାଡ଼ି ନଥିଲେ। ତେବେ ସେ ଘୋଷାଡ଼ି ହୋଇ କିଛି ବାଟ ଯାଇଥିଲେ ବି ଟଙ୍କା ବ୍ୟାଗକୁ ଜମା ଛାଡ଼ି ନଥିଲେ। ଶେଷରେ ବାଧ୍ୟ ହୋଇ ଦୁର୍ବୃତ୍ତମାନେ ବ୍ୟାଗଟିକୁ ଛାଡ଼ି ଖସି ପଳାଇଥିଲେ। ଖବର ପାଇ ନବରଙ୍ଗପୁର ଟାଉନ ଥାନା ପୁଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କ ଏହି ସାହସିକତା ପାଇଁ 5 ଲକ୍ଷ ଟଙ୍କା ରହିଯାଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଅଛି ସନ୍ତୋଷ କୁମାର ମହନ୍ତ। ମୁଇଁ ତୁମର୍ଲା ବ୍ୟାଙ୍କରେ, ଗ୍ରାମୀଣ ବ୍ୟାଙ୍କରେ କ୍ୟାସିୟର ଅଛି। ମୁଁ ଏଠି କ୍ୟାସ୍ ନେବା ପାଇଁ ଆସିଥିଲି, ହେଲେ ସେ ଫଲୋ କରୁଛନ୍ତି ବୋଲି ମୁଇଁ ଜାଣିନାହିଁ।
କୋଉ ବ୍ୟାଙ୍କରୁ ପଇସା?
SBI, SBIରୁ ପଇସା ନେଇକରି ଯାଉଥିଲି 5 ଲକ୍ଷ ଟଙ୍କା। ତ ବ୍ୟାଗ୍ ଧରିକିରି ଆସୁଥିଲି, ସେମାନେ ଲୁଟ ବ୍ୟାଗ୍ ଧରିକିରି ଝିକି ନେଇଯାଉଥିଲେ। ଆଉ ତ ମୁଁ ବ୍ୟାଗ୍ ଛାଡ଼ିଲି ନାହିଁ, ପଡ଼ିଗଲି ସିନା, ବ୍ୟାଗ୍ ଛାଡ଼ିଲି ନାହିଁ, ତେଣୁକରି ପଇସାଟା ବଞ୍ଚିଗଲା।
ଏଠି ଲୋକ ରେ ଯାଉଛି, ଏଠି ଲୋକ ଦେଖ ଦେଖ ଦେଖ, ଆପଣ ଯିବେ ଦେଖ।
ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।